ବଲାଙ୍ଗୀରରେ କରୋନା ସଂକ୍ରମଣକୁ ଖାତିର ନକରି ଲକଡାଉନ ସମୟରେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ବଲାଙ୍ଗୀର ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ମାସ୍କ, ହାତଧୁଆ ସାବୁନ, ପାଣି ବୋତଲ ଏବଂ ବିସ୍କୁଟ ବଣ୍ଟନ କରାଯାଇଛି। ମଙ୍ଗଳବାର ସମସ୍ତ ସଫେଇ କର୍ମଚାରୀଙ୍କୁ କରୋନା ଯୋଦ୍ଧା ବୋଲି ଅଭିହିତ କରିବା ସହ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଓ ସଫେଇ କର୍ମଚାରୀଙ୍କ ମୁଖ୍ୟ ନରସିଂହ ଦୀପଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ 230ରୁ 300 ଆମର ସଫେଇ କର୍ମଚାରୀ ମ୍ୟୁନିସିପାଲିଟି ସମସ୍ତଙ୍କୁ ଆମେ ଆଜି ପାଣି ବୋତଲ, sanitize, mask, biscuit, mineral water, Lifebuoy ସାବୁନ ଦେଇଛୁ।
ଜିଲ୍ଲା ସଂଘ ସଭାପତି ସଞ୍ଜୟ ଚୌଧୁରୀଙ୍କ ନେତୃତ୍ୱରେ ସମ୍ପାଦକ ଲୋଟସ୍ ଷଡ଼ଙ୍ଗୀ, ପୂର୍ବତନ ସଭାପତି ରାମଚନ୍ଦ୍ର ପୁରୋହିତ, ପୂର୍ବତନ ସମ୍ପାଦକ କମଳ କୁମାର ଚକ୍ରବର୍ତ୍ତୀ, ସୋମନାଥ ଅଗ୍ରୱାଲ, ସୌଭାଗ୍ୟ ମିଶ୍ର, ଅମିତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କର୍ମଚାରୀଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିବା ସହ ଲକଡାଉନ ସମୟରେ ସେମାନଙ୍କ ନିସ୍ୱାର୍ଥପର ସେବାର ଭୂୟସୀ ପ୍ରଶଂସା କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।